ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛି ସ୍ନାନବେଦୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେମିତି କରିବେ ଜଗା ଦର୍ଶନ, ରୁଟ୍ ମ୍ୟାପ୍ ଦେଲା ପୁରୀ ପୋଲିସ। ନିଜେ ଥିଲେ ଅପହରଣ ନାଟକର ନାୟିକା। ପ୍ରେମିକା ସହ ମିଶି ନିଜ ଅପହରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଯୁବତୀ। ଭାଇଠାରୁ 1 କୋଟି ଟଙ୍କା ହଡପ ଯୋଜନା ମାରିଲା ଫେଲ୍। 12 ଲକ୍ଷ ଟଙ୍କା ନେଇ ଛୁ ମାରୁଥିବା ବେଳେ କାବୁ କଲା କମିଶନରେଟ୍ ପୋଲିସ। ପଦାରେ ପଡ଼ିଲା ଭୁବନେଶ୍ୱର ମହାନଗର ନିଗମରେ ବିଜେଡି କଳି। ଗୋଟିଏ କମିଟି ନିର୍ବାଚନ ପାଇଁ ମଇଦାନରେ ଦୁଇ କର୍ପୋରେଟର ମୁହାଁମୁହିଁ। ଦୁଇ ବରିଷ୍ଠ ନେତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଅମରେଶ ଜେନା। ମୋହନ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। କିଏ ହେବେ ଯୋଗ୍ୟ, କେମିତି କରିବେ ଆବେଦନ, ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ମହିଳା ହିତାଧିକାରୀଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଆଉ ପାଦେ ଆଗେଇଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ପ୍ରତିଦିନ ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣିବେ ମୋହନ ମାଝୀ। ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଜନତାଙ୍କ ଦରବାର। ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ଗ୍ରହଣ କରିବେ ଅଭିଯୋଗ ପତ୍ର। କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ପିସିସି ସଭାପତିଙ୍କ ବିରୋଧୀ ନାରାବାଜି ସହିତ କାଳିମାଡ଼ କଲେ ଯୁବକ। ତୀବ୍ର ହେଉଛି ଦଳୀୟ ଅସନ୍ତୋଷ। ସେପଟେ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗ କଲେ ଶରତ। ପୁଣି ଗଣତି ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସଙ୍କ ଆବେଦନକୁ ଗ୍ରହଣ କଲେ ନିର୍ବାଚନ କମିଶନ। 5% ବୁଥର ପୁନଃ ଗଣତି ପାଇଁ ରହିଛି ନିୟମ। ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ 1333 ଭୋଟରେ ହାରିଛନ୍ତି ଦୀପାଳି।